ସରକାରଙ୍କ ପାଖରେ ତଥ୍ୟ ଅଛି କି ନାହିଁ? କେନ୍ଦ୍ର ସରକାର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 26,95,000 ଘର ଦେଇସାରିଛନ୍ତି। କିଛି କମ୍ପ୍ଲିଟ୍ ହେଇଛି, କିଛି ଇନକମ୍ପ୍ଲିଟ୍ ଅଛି ଏବଂ 9,59,000 ଲୋକଙ୍କର ସାଙ୍କସନ୍ ଲେଟର ରାଜ୍ୟ ସରକାରଙ୍କ ପାଖରେ ଅଛି ଘର ତିଆରି ହେବା ପାଇଁ, ଯେଉଁଟାକି ରାଜ୍ୟ ସରକାର ଲୋକଙ୍କ ପାଖରେ ଆଦେଶପତ୍ର ପହଞ୍ଚାଇ ପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ପାଇଁ ଗ୍ରାମୀଣ ଏବଂ ସହରୀ ଘର ପାଇଁ ବ୍ୟାପକ ଅର୍ଥ ବରାଦ କରାହେଇଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। କିନ୍ତୁ ଦୁଃଖର କଥା ହେଉଛି, ତମେ ଯେତିକି ଘର ମାଗିଥିଲ ସେତିକି ଘର ପାଇସାରିଛ। ଯେତିକି ଘର ଏଠି ଆକଳନ କରାଯାଇଥିଲା ଗରିବ ଲୋକଙ୍କର ଅଛି ବୋଲି, ସେତିକି ଘର ଲୋକଙ୍କୁ ମିଳିସାରିଛି। ତମର କୁପରିଚାଳନା ଯୋଗୁଁ, ତମର ଅକ୍ଷମତା ଯୋଗୁଁ, ତମର ଅଯୋଗ୍ୟତା ଯୋଗୁଁ ରାଜ୍ୟ ସରକାରଙ୍କର ଆଜି ବି ଗରିବ ଲୋକ ଝୁମ୍ପୁଡ଼ି ଘରେ, ଚାଳ ଘରେ, ଭଙ୍ଗା ଘରେ ରହୁଛି। ଏପରିକି ଫନିରେ ବିପର୍ଯ୍ୟସ୍ତ ହେଇଥିବା ଲୋକ ବି ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ତାର ଅର୍ଥ ପାଇପାରୁନାହିଁ କି ତାର ଆଦେଶପତ୍ର ପାଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସଠିକ ଭାବରେ କର, ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ବାଦ ଦିଅ ଏବଂ ଯୋଗ୍ୟ ଲୋକ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଏଥିରେ ଇନକ୍ଲୁଡ କର। ଇଏ କଥା, ଏଇ ଇନକ୍ଲୁଜନର କଥା କହି କହିକି ଆମେ 4 ବର୍ଷ ଧରିକି କହୁଛୁ, 2019 ମସିହାରୁ ଆଜି ପର୍ଯ୍ୟନ୍ତ। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ସେ ବାବଦରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଲୋକଙ୍କୁ ବିଭିନ୍ନ ସମୟରେ ଭ୍ରମ ଦେଖେଇବା, ପ୍ରତାରଣା କରିବା, ତାଙ୍କ ଦଳୀୟ ଆଧାରରେ ଏ କଥାକୁ କରିବା, ଏଇ କାମ ହିଁ କରିଚାଲିଛନ୍ତି। ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତିରେ କଷ୍ଟ ଲାଗୁଛି ଯେତେବେଳେ ଗାଁ ଗହଳିରେ ଲୋକେ କୌଣସି ଗାଁକୁ ଗଲେ ମନ କଷ୍ଟରେ କହୁଛନ୍ତି, ମୋ ଘର ଆଉ କେବେ ହବ ନା ହବନି? କେନ୍ଦ୍ର ସରକାର ଆଦେଶପତ୍ର ଦେବା ପାଇଁ ତମକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏକଥା ବି କହିଲେ ଗତ ନଭେମ୍ବର ମାସରେ ଯେ ଯଦି ତମେ ଆଦେଶପତ୍ର ତୁରନ୍ତ ନ ଦଉଛ, ତମେ ପେନାଲ୍ଟି ଦବ। କେନ୍ଦ୍ର ସରକାର ବାରମ୍ବାର ତମକୁ ରିମାଇଣ୍ଡ କରୁଛନ୍ତି ଯେ ତୁରନ୍ତ ଲୋକଙ୍କ ପାଖରେ ଆଦେଶପତ୍ର ପହଞ୍ଚାଅ। 9,59,000 ଲୋକଙ୍କ ପାଇଁ ସାଙ୍କସନ୍ ଲେଟର ତମ ପାଖରେ ଥୁଆ ହେଇଛି, ତାକୁ କିନ୍ତୁ ପେଡ଼ିରେ ପକେଇକି ରଖିଛନ୍ତି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ରାଜ୍ୟ ସରକାର ହିଁ ପ୍ରମୁଖ ବାଧକ ସୃଷ୍ଟି କରୁଛନ୍ତି। ଆଜି ଦୁର୍ଭାଗ୍ୟର କଥା ଯେ ପୁଣି ଗୋଟେ ମୋ ଘର ଯୋଜନା ଆରମ୍ଭ କଲେ। 2018 ମସିହା କଥା ମୁଁ ମନେ ପକାଇବାକୁ ଚାହୁଁଛି। 2019 ମସିହା ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ବିଜୁ ପକ୍କା ଘର ଯୋଜନା ନାଁରେ ଓଡ଼ିଶାରେ 314 ବ୍ଲକରେ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ ଯେଉଁ ପ୍ରକ୍ରିୟା, ସେଥିରେ କେତେ ହରିଲୁଟ ହେଲା, କେତେ ଚୋରି ହେଲା, ତାର ଉତ୍ତର ବି ରାଜ୍ୟ ସରକାରଙ୍କ ପାଖରେ ଅଛି। ଏମଏଲଏ ମାନେ, ତାଙ୍କ ଦଳୀୟ ଏମଏଲଏ ମାନେ ସିଧାସଳଖ ବିକ୍ରି କଲେ ଘର। ଅନେକ ନଜିର ଆମେ ସେତେବେଳେ ତାଙ୍କୁ ଧରା ପକେଇଥିଲୁ, କହିଥିଲୁ, ସରକାରଙ୍କୁ ଆକ୍ଷେପ କରିଥିଲୁ, ଅଙ୍ଗୁଳି ନିର୍ଦ୍ଦେଶ କରିଥିଲୁ। ରାଜ୍ୟ ସରକାରଙ୍କୁ ସେଟା ବାଧିଲା ନାହିଁ। 20,000 ଟଙ୍କା ଲେଖେ ନେଲେ, ଏମଏଲଏଙ୍କ ରେକମେଣ୍ଡେସନ ଗଲା, ଏମଏଲଏଙ୍କ ରେକମେଣ୍ଡେସନ ପରେ ଘର ମିଳିଲା। ବିଜୁ ପକ୍କା ଘର ଯୋଜନା। ଭ୍ରଷ୍ଟାଚାରର ମୂଳ ମଞ୍ଜି ପୋତିଥିବା ଇଏ ସରକାର ଆଜି ପୁଣି ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ମୁଁ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ଗରିବ ଲୋକକୁ ମାଗଣାରେ ଘର ଦିଆଯିବ, ପକ୍କା ଘର ଦିଆଯିବ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ। ଆଜି ରାଜ୍ୟ ସରକାର କହିଲେ ମୋ ଘର ଯୋଜନାରେ ଆମେ ଋଣ ଦେବା ପାଇଁ ବ୍ୟବସ୍ଥା କରିବୁ, ସେଥିରେ ସବସିଡି ଆମେ ଦବୁ। ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କରିକି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ। ଋଣ କିଏ ଦବ? ଋଣ ତ ରାଜ୍ୟ ସରକାର ଦିଅନ୍ତି ନାହିଁ, ଋଣ ସରକାର ଦିଅନ୍ତି ନାହିଁ, ଋଣ ଦବ ବ୍ୟାଙ୍କ। ଋଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦିଏ କିମ୍ବା ଯେଉଁ ପ୍ରାଇଭେଟ ବ୍ୟାଙ୍କ ଦିଏ। ଋଣରେ ସବସିଡି ଦେବା କଥା କହିକି ଯେଉଁଭଳି ଭାବରେ ଭ୍ରମ ତିଆରି କରୁଛନ୍ତି, ୟାକୁ ଦେଖିଲେ ଲାଗୁଛି ରାଜ୍ୟ ସରକାର ଲୋକଙ୍କୁ ଏତେ ମାତ୍ରାରେ ଭ୍ରମ କରାଇବା ଆରମ୍ଭ କରିଛନ୍ତି, ଏତେ ମାତ୍ରାରେ ଭ୍ରମିତ କରିବା ଆରମ୍ଭ କରିଛନ୍ତି, ଏତେ ମାତ୍ରାରେ ଠକିବା ଆରମ୍ଭ କରିଛନ୍ତି, ଯେମିତି ଆକାଶ କଇଁଆ ଆଉ ଚିଲିକା ମାଛ ଆଣିକି ବେସର କରିବ ଆଉ ଗରିବ ଲୋକଟିଏ ତାକୁ ତାର ସ୍ୱାଦ ପାଇବ, ଏଇଭଳିଆ ଏକ ଭ୍ରମରେ ଲୋକଙ୍କୁ ପକେଇଛନ୍ତି।
ମୁଁ ଗୋଟିଏ ଉଦାହରଣ ଖାଲି ରାଜ୍ୟ ସରକାରଙ୍କୁ, ମୁଁ ଜାଣିନି ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ଏବଂ ଯେଉଁ ବାବୁମାନେ, ତାଙ୍କର ସଚିବ ବାବୁମାନେ, ଯେଉଁମାନେ ଏ କଥାକୁ ଏଭଳିଆ ଏକ ସ୍କିମ୍କୁ ତାଙ୍କର ଉନ୍ନତ ମସ୍ତିଷ୍କରୁ କାଢ଼ିଛନ୍ତି, 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ରୋଜଗାର ଥିବା ଲୋକକୁ ଇଏ ଏଭଳିଆ ଏକ ମୋ ଘରର ଫାସିଲିଟି ମିଳିବ ବୋଲି ସେ କହିଛନ୍ତି। ମୁଁ ଗୋଟିଏ ଛୋଟିଆ ହିସାବଟିଏ ଦେଉଛି। 25,000 ଟଙ୍କା ଯିଏ ମାସିକ ପାଉଥିବ, ତାର ବାର୍ଷିକ ଆୟ ହେଉଛି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଯାହାର ବାର୍ଷିକ ଆୟ ଥିବ, ତାର ଏଲିଜିବିଲିଟି, ବ୍ୟାଙ୍କିଂ ଏଲିଜିବିଲିଟି ହେଉଛି ହାଉସିଂ ଲୋନ୍ ପାଇଁ, ଯାହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଦ୍ଧାରିତ କରିଛି, ତାର ବ୍ୟାଙ୍କିଂ ଏଲିଜିବିଲିଟି ହେଉଛି 15 ଲକ୍ଷ ଟଙ୍କା। ସେ ତମଠୁ 3 ଲକ୍ଷ ଟଙ୍କା କାହିଁକି ଲୋନ୍ ନେବ? ଆଉ ଯଦି ଗରିବ ଲୋକଙ୍କ କଥାକୁ ଆସିବା, ଗରିବ ଲୋକ, ଅଧିକାଂଶ ଗରିବ ଲୋକ କିଏ କେବେ ନା କେବେ କିଛି ଋଣ ନେଇଥିବେ, ସେମାନେ ବ୍ୟାଙ୍କ ଦ୍ୱାରା ତାଙ୍କର ଦରଖାସ୍ତ ଅଗ୍ରାହ୍ୟ ହେବ, ସେଥିରେ ରାଜ୍ୟ ସରକାର କୌଣସି ସାହାଯ୍ୟ କରିପାରିବେନି। ଦ୍ୱିତୀୟ କଥା ହେଉଛି, ଲୋକଙ୍କୁ ଏକ ହରଡ଼ ଘଣାରେ ପକାଇବା ପାଇଁ ରାଜ୍ୟ ସରକାର ଯେଉଁ କଥା ଆରମ୍ଭ କରିଛନ୍ତି, ଜମି ବନ୍ଧକ ଦେଇକି ଜଣେ ତମଠୁ 3 ଲକ୍ଷ, 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଋଣ ନେବ ଏବଂ ଗାଁର ଗରିବ ଲୋକ ଯିଏ ତାର ଏଗ୍ରିକଲଚରାଲ ଲୋନ୍କୁ ସୁଝି ପାରୁନି, ତମ ଦୟାରୁ ଯାହାର କୃଷିଜନିତ ଆୟ ଅତ୍ୟନ୍ତ ଅବ୍ୟବସ୍ଥିତ ଅଛି, ସିଏ ଯଦି କାଲି ଋଣ ନ ସୁଝି ପାଇଲା, ତା ବାପ ଅଜା ଅମଳର ଘର ଡିହ ଖଣ୍ଡକ ବ୍ୟାଙ୍କରେ ବନ୍ଧକ ରଖିଥିବା କାରଣରୁ ନିଲାମ ହବ। ଅନେକ ଲୋକ ଅସୁବିଧାର ଶିକାର ହେବେ, ଅନେକ ଲୋକ ସର୍ବସ୍ୱ ହରେଇବେ। ତେଣୁକରି ଏ ଉନ୍ନତ ମସ୍ତିଷ୍କର ଏଇ ଯୋଉ ବୁଦ୍ଧି ଅନ୍ତତଃ ରାଜ୍ୟ ସରକାର ବନ୍ଦ କରନ୍ତୁ। ଯଦି ଇଚ୍ଛା ଶକ୍ତି ଅଛି ଘର ଦେବା ପାଇଁ, ତୁରନ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ଚୟନ କରାଯାଉ, ଯୋଗ୍ୟ ହିତାଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ କରାଯାଉ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 9,59,000 ଘର କେମିତି ଆବଣ୍ଟିତ ହେବ, ସେ କଥାକୁ ରାଜ୍ୟ ସରକାର ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା, ଯଦି ବାସ୍ତବରେ ଚାହୁଁଛନ୍ତି ଯେ ଯେଉଁମାନେ ଆହୁରି ବି ବାଦ ପଡ଼ିଯିବେ, ଯଦି କେହି ବାଦ ପଡ଼ିଯାଇଛନ୍ତି, ଯଦି ସଠିକ ଢଙ୍ଗରେ ତାଲିକା ତିଆରି ହେବ ହୁଏତ କେହି ବାଦ ପଡ଼ିବେ ନାହିଁ। ଯଦି ସଠିକ ଢଙ୍ଗରେ ତାଲିକା ନ ତିଆରି କରିକି ଏଇଭଳି ଭାବରେ ଭ୍ରଷ୍ଟାଚାର ଲିଙ୍କଡ ତାଲିକା ତିଆରି କରିବେ, ଯେଉଁ ତାଲିକାକୁ ଆଜି ଧରିକି ରାଜ୍ୟ ସରକାର ଚଲେଇଛନ୍ତି, ତେବେ ଯଦି କେହି ବଞ୍ଚିତ ରହିଯାଏ ତାକୁ ରାଜ୍ୟ ସରକାର ମାଗଣାରେ କେମିତି ଘର ଦିଆଯିବ ସେ ବାବଦରେ ଚିନ୍ତା କରନ୍ତୁ, ବ୍ୟାଙ୍କ ଋଣ ମାଧ୍ୟମରେ ନୁହେଁ। ବ୍ୟାଙ୍କ ଋଣ ଦେଇକି ଲୋକଙ୍କୁ ଆହୁରି ସର୍ବସ୍ୱାନ୍ତ କରେଇବା, ବ୍ୟାଙ୍କ ଋଣ ଦେଇକି ତାର ଜମିବାଡ଼ିକୁ ନିଲାମ କରେଇବା, ବ୍ୟାଙ୍କ ଋଣ ନେଇକି ତାକୁ ଅସୁବିଧାରେ ପକେଇବା, ଇଏ ସ୍ଥିତିରୁ ଅନ୍ତତଃ ନିବୃତ୍ତ ରହିବେ ବୋଲି ରାଜ୍ୟ ସରକାର ଏଭଳିଆ ଏକ ଯୋଜନାକୁ, ଏ ଯୋଜନାକୁ ପ୍ରତ୍ୟାହାର କରିବା ଆବଶ୍ୟକତା ଅଛି। ଯଦି ଦବାର ଅଛି ମାଗଣାରେ ଘର ଦିଅ। ଯଦି କେହି ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ନିହାତି ବଞ୍ଚିତ ହେଇଯିବ, ତାକୁ ମାଗଣାରେ ଘର ଦିଅ, କିନ୍ତୁ ଋଣ ଆକାରରେ ନୁହଁ। ଋଣ ଦେଇକି ତମେ ତା ଗଳାରେ ଗୋଟେ ମରଣ ଯନ୍ତା ପୁଣି ତିଆରି କରିବାକୁ ଆରମ୍ଭ କରିଛ। ଓଡ଼ିଶା ପ୍ରଦେଶର ଗରିବ ଲୋକର ବି ସ୍ୱାଭିମାନ ଅଛି। ଓଡ଼ିଶା ପ୍ରଦେଶର ଗରିବ ଲୋକ ବି ବଞ୍ଚିବାର ଅଧିକାର ଅଛି, ତାର ଗଣତନ୍ତ୍ର ତାକୁ ଅଧିକାର ଦେଇଛି। ପ୍ରଧାନମନ୍ତ୍ରୀ ମାଗଣାରେ ଘର ଦଉଛନ୍ତି, ସେ ଘର ସେ ତା ପାଖରେ କେମିତି ପହଞ୍ଚିବ ସେ କଥା ଚିନ୍ତା ନ କରିକି ତମେ ଋଣ ଦେଇକି ଆମେ ଘର କରେଇଦେବୁ ବୋଲି ଯେଉଁ ନୂଆ ଡ୍ରାମା ଆରମ୍ଭ କରିଛ, ଏ ଡ୍ରାମା କୋଉଠି ନା କୋଉଠି ରାଜ୍ୟ ସରକାର ବନ୍ଦ କରିବା ଆବଶ୍ୟକତା ଅଛି। ମାଗଣାରେ ଘର ଦିଅ, ଋଣ ନୁହେଁ। ଏ କଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଆମେ ଆଜି ଚେତାବନୀ ଦେବାକୁ ବସିଛୁ ଏବଂ ଆମେ ଆଶା କରୁଛୁ ସରକାର ଏଭଳି ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ତୁରନ୍ତ ତା ଉପରେ ତାଙ୍କର ପୁନର୍ବିଚାର କରିବେ ଏବଂ ସେ ଉପରେ ତାର ନିଷ୍ପତ୍ତି ପୁଣି ଆଉଥରେ ପରିବର୍ତ୍ତନ କରିବେ। ନିଶ୍ଚିତ ଭାବରେ ଗୋଟିଏ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆଜି ତାରିଖରେ ଗାଁ ଗହଳିରେ ରହୁଥିବା ଲୋକଙ୍କର ରୋଜଗାର ଯାହା ଅଛି, ଗାଁ ଗହଳିରେ ଯିଏ ଚାକିରି କରୁନି, ଯିଏ କୃଷି ଉପରେ ନିର୍ଭର କରୁଛି, ଯେଉଁ ଲୋକମାନଙ୍କର ରୋଜଗାର ଯାହା ଅଛି, ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ହାତ ଉଧାରି ନେଇକି ଚାଷବାସ କାମ ଲୋକ କରୁଛନ୍ତି, ସେଇଭଳିଆ ପରିବାରର ଲୋକ ଯଦି ଋଣ ନେଲା, ପ୍ରଧାନମନ୍ତ୍ରୀ ତ ମାଗଣାରେ ଘର ଦେଉଛନ୍ତି, ତମେ ସେ ଘରକୁ ଲୋକଙ୍କ ପାଖରେ ପହଞ୍ଚଉନ, ଋଣ ପୁଣି ଯାଚିବା ଆରମ୍ଭ କରିଛ। ଯଦି ଋଣ ନେଲା ଆଉ ସୁଝି ନପାରିବ, ତାର ବାପ ଅଜା ଅମଳର ଯେଉଁ ଘର ଡିହ ଖଣ୍ଡକ ଥିବ, ସେ ଖଣ୍ଡକ ନିଲାମ ହେଇଯିବ। ବ୍ୟାଙ୍କ ତ ଛାଡ଼ିବ ନାହିଁ, ବ୍ୟାଙ୍କ ନିଲାମ କରିବ ସେ ଘରକୁ। ରାଜ୍ୟ ସରକାର ପ୍ରୋଟେକ୍ସନ ବି ଦେଇପାରିବେ ନାହିଁ। ତେଣୁକରି ମୁଁ ଆଶା କରୁଛି, ଏ ଯେଉଁ ବ୍ୟାଙ୍କ ଋଣର ଜନ୍ତା ଭିତରେ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଛନ୍ଦିବାର ଅଭ୍ୟାସ ରାଜ୍ୟ ସରକାର ଥରେ ବନ୍ଦ କରନ୍ତୁ।